ତ୍ତିତ୍ତୋଲ ଉପନିର୍ବାଚନ ଯେତିକି ନିକଟତର ହେଉଛି, ତ୍ରିମୁଖୀ ପ୍ରମୁଖ ରାଜନୀତି ଦଳଗୁଡ଼ିକର ପ୍ରାର୍ଥୀ ଚୟନକୁ ନେଇ ସେତିକି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସବୁଠାରୁ ବେଶୀ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନକୁ ନେଇ ଛକା ପଞ୍ଝା ଲାଗି ରହିଛି, ଯାହାଫଳରେ ତିର୍ତ୍ତୋଲର ଦୁଇ ପ୍ରମୁଖ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଗୋଷ୍ଠୀ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ଥିବା ମତାନ୍ତରକୁ ନେଇ ପ୍ରାର୍ଥୀ ଚୟନ ଅଙ୍କକଷା ଜଟିଳ ହେବାରେ ଲାଗିଛି। ଯେଉଁଥିପାଇଁ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ଗସ୍ତ କରି ବିଷ୍ଣୁ ଦାସଙ୍କ ସମର୍ଥକ ସରୋଜ ଦାସଙ୍କ ଘରକୁ ଯାଇ ତାଙ୍କୁ ମନାଇବାକୁ ଚେଷ୍ଟା କରିବା ପରେ ରାଜଶ୍ରୀଙ୍କ ସମର୍ଥକ ଦେବାଶିଷ ତ୍ରିପାଠୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଉଭୟ ପକ୍ଷ ବିଜେଡି ଟିକେଟ୍ ପାଇଁ ଭିନ୍ନ ଭିନ୍ନଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଦାବି କରି ଆସୁଥିବା ବେଳେ କାହାର ପଲ୍ଲା ଭାରି ପଡ଼ିବ, ପ୍ରାର୍ଥୀ ତାଲିକା ଘୋଷଣାରେ ଜଣାପଡ଼ିବ। ଅନ୍ୟପଟେ ସଞ୍ଜୟ ଦାସ ବର୍ମା କହିଛନ୍ତି, ଦଳ ଭିତରେ କୌଣସି କନ୍ଦଳ ବା ମତାନ୍ତର ନାହିଁ, ତେଣୁ ଦଳ ଯାହାକୁ ପ୍ରାର୍ଥୀ କରିବ ତିର୍ତ୍ତୋଲ ନିର୍ବାଚନବାସୀ ତାକୁ ସମର୍ଥନ ଦେବେ।
ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନର ବର୍ଷିୟାନ ନେତା, ତିର୍ତ୍ତୋଲର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ଅକାଳ ବିୟୋଗ ପରେ ଏଠି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେଥିପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ମୁଁ ପ୍ରଥମେ ଆମର ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ ସହିତ କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲା ଗଠନ କରିବାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର କୁ ପ୍ରଭାବିତ କରି ଏ ଜିଲ୍ଲା ଗଠନରେ ସେ ଥିଲେ ଜଣେ ଧୁରୀଣ ବିନ୍ଧାଣୀ। ତାଙ୍କର ଆବର୍ତ୍ତମାନରେ ଏଇ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ମୋର ଗଭୀର ଆସ୍ଥା ଏବଂ ବିଶ୍ୱାସ ତିର୍ତ୍ତୋଲବାସୀ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରିବେ ଏବଂ ଗଲା ସାଧାରଣ ନିର୍ବାଚନରେ ଯେଉଁ ଭୋଟ ହାରରେ ତାଙ୍କର ପ୍ରିୟ ନେତା ବିଷ୍ଣୁବାବୁଙ୍କୁ ନିର୍ବାଚିତ କରିଥିଲେ ଓଡ଼ିଶା ବିଧାନସଭାକୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ପ୍ରତି ତିର୍ତ୍ତୋଲବାସୀ ଅନୁରୂପ ଭାବରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିବେ ଏବଂ ତିର୍ତ୍ତୋଲର ଅଗଣିତ ମେହନତି ଜନସାଧାରଣ, ବୁଦ୍ଧିଜୀବୀ, ଯୁବକ ସାଥୀ, ମହିଳା, ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଏ ଉପନିର୍ବାଚନରେ ନବୀନ ବାବୁଙ୍କ ସରକାର ସହିତ ସାମିଲ ହେଇ ତିର୍ତ୍ତୋଲର ବିକାଶକୁ ଆହୁରି ଗତି ଦେବେ ତିର୍ତ୍ତୋଲବାସୀ ଏବଂ ତାଙ୍କର ଯେଉଁ ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ପ୍ରଦାନ କରିବେ, ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ବିଷ୍ଣୁ ଦାସଙ୍କ ପ୍ରତି ଅନ୍ତିମ ଶ୍ରଦ୍ଧାଞ୍ଜଳି।
କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା?
ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ଏବଂ ଆମେ 15-16 ଭିତରେ ଉପନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବୁ। ଏବଂ ଏ ଅବକାଶରେ ମୁଁ ରଘୁନାଥପୁର, ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗଣମାଧ୍ୟମର ଆପଣମାନେ ଯେଉଁ ପ୍ରତିନିଧିମାନେ ମଣ୍ଡଳୀ ଅଛନ୍ତି, ଆପଣମାନଙ୍କର ସହଯୋଗ ଶୁଭେଚ୍ଛା କାମନା କରୁଛି।
କେମିତି ରହିବ ଏଥର କ୍ୟାମ୍ପିଂ ହଉ, ପ୍ରଚାର ହଉ, କର୍ମୀ
ଆପଣ ଜାଣିଛନ୍ତି, ଅତ୍ୟନ୍ତ ଗୋଟେ କଠିନ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ। ସାରା ବିଶ୍ୱ, ସାରା ଭାରତବର୍ଷ, ଆମ ରାଜ୍ୟ ବର୍ତ୍ତମାନ କୋଭିଡ଼ ଭଳି ଗୋଟିଏ ମହାମାରୀକି ଆମେ ମୁକାବିଲା କରୁଛେ। ପ୍ରତିବନ୍ଧକ ନିଶ୍ଚିତ ଭାବରେ ଯଥେଷ୍ଟ ଅଧିକ, ଆହ୍ୱାନ ମଧ୍ୟ ଯଥେଷ୍ଟ ଅଧିକ ଏବଂ ଯାହା ନିର୍ବାଚନ କମିଶନଙ୍କର ଯେଉଁ SOP ଜାରି ହେଇଛି, ସେ ନିର୍ବାଚନ SOPକୁ ଅନୁପାଳନ କରି ଆମେ ନିର୍ବାଚନ ପ୍ରଚାର କରିବୁ ଏବଂ ଆଶା କରିବୁ ମୋର ଯେଉଁ କର୍ମୀ ସହଯୋଗୀ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେ କୋଭିଡ଼ ନିୟମକୁ ପ୍ରଥମେ ଅନୁପାଳନ କରିବେ ଏବଂ ଗୋଟିଏ ସରକାରୀ ଦଳ ହିସାବରେ ଆମର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଧିକ।
ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।